ଆଉ ଗୁରୁମା ଆଉ ମୋର ଆଦରର ପିଲାମାନେ, ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ, ଯିଏକି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ବୁଝିଥିଲେ ଯେ ଗୋଟେ ନିରୀହ ଶିଶୁ ଭିତରେ ଲୁଚି ରହିଥାଏ ଭରପୁର ପ୍ରତିଭା। ଭରପୁର ପ୍ରତିଭା କହିଲେ କଣ ବୁଝାଏ ନା ବିଭିନ୍ନ ପ୍ରକାର ଗୁଣ, ତାକୁ ଖୋଜି ବିକାଶିତ କରିବା ହେଉଛି କାହାର କାମ? ଗୁରୁଜୀ ଗୁରୁମା, ତା ସହିତ ବାପା ମାଙ୍କର କାମ। ଗୋଟେ ଶିଶୁ ଗୋଟେ ପରିବାରରେ ଜନ୍ମ ନେଲେ କଣ ହୁଏ? ଟୋଟାଲ ପରିବାରଟା ଖୁସି ହୁଏ, ତା ସହିତ ସମାଜ ବି ଖୁସି ହୁଏ। ସମାଜ, ଆମ ଦେଶ, ସମସ୍ତେ ଶିଶୁ ପାଇଁ ଖୁସି ହୁଅନ୍ତି। ଶିଶୁ ବିନା ସାରା ଦୁନିଆଟା ରଙ୍ଗହୀନ ଦେଖାଯାଏ ବା ରଙ୍ଗହୀନ ଲାଗେ। ଜବାହରଲାଲ ନେହେରୁ ବୁଝିଲେ ଯେ ଆଜିର ଶିଶୁ ହେଉଛି କାଲିର ଭବିଷ୍ୟତ ବା ଦେଶର କର୍ଣ୍ଣଧାର। ବୁଝିଲା? ଆଚ୍ଛା, ସେ ଶିଶୁଙ୍କ ମନରେ ପହଞ୍ଚିବା ପାଇଁ ବା ଶିଶୁଙ୍କ ଭବିଷ୍ୟତ ସିଏ ଜଣେ ବହୁତ ବଡ଼ ଓକିଲ ଥିଲେ। ତା ସହିତ ତାଙ୍କର ଓକିଲାତି କର୍ମ ଜୀବନରେ ଯେତେବେଳେ ବି ଫାଙ୍କା ମିଳୁଥିଲା, ସମୟ ମିଳୁଥିଲା, ସେ ଶିଶୁଙ୍କ ମନରେ ବିତାଉଥିଲେ। ଶିଶୁଙ୍କ ମନରେ ସମୟଟା ବିତେଇଲା ପରେ ତାଙ୍କୁ ବହୁତ ଆନନ୍ଦ ମଧ୍ୟ ଲାଗିଥିଲା। ସେ କହୁଥିଲେ ଯେ ମୁଁ ଭୁଲି ଯାଉଛି ଯେ କୋଉ ସମୟରେ ମୁଁ ଶିଶୁଙ୍କ ସହିତ ମିଶିଛି, ସେ ସମୟରେ ମୁଁ ଭୁଲି ଯାଉଛି ଦୁଃଖ ମୋର କଣ, ସଂସାରର ଜଞ୍ଜାଳ କଣ, ଏସବୁ ମୁଁ ଭୁଲି ଯାଉଛି। ସେଥିପାଇଁ ସେ ଅଧିକ ସମୟ ଶିଶୁଙ୍କ ସହିତ ବିତେଇବା ପାଇଁ ଚାହୁଁଥିଲେ। ଆଚ୍ଛା, ପ୍ରତ୍ୟେକ ବାପା ମା ଆଉ ଗୁରୁଜୀ ଗୁରୁମା, ଟୋଟାଲ ସମାଜରେ ସବୁ ଗୁରୁଜନ ବ୍ୟକ୍ତି ସବୁବେଳେ ଗୋଟେ ଶିଶୁର ଯତ୍ନ ପାଇଁ ଦାୟିତ୍ୱବାନ ହୋଇଥାନ୍ତି ଆଉ କର୍ତ୍ତବ୍ୟ ବି କରିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଶିଶୁଟିକୁ ଉତ୍ସାହିତ କରିବା ପ୍ରତ୍ୟେକ ଅଭିଭାବକମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି। ଉତ୍ସାହିତ କରିବା ମାନେ ତାର ଆଗ୍ରହ ପ୍ରତି ଧ୍ୟାନ ଦେବା। ଆଚ୍ଛା, ଜବାହରଲାଲ ନେହେରୁ ଯେତେବେଳେ ଛୋଟ ଥିଲେ, ତାଙ୍କ ବାପା ତାଙ୍କୁ ବିଦ୍ୟାଳୟ ପଠେଇ ନଥିଲେ ପଢ଼ିବା ପାଇଁ। ଗୋଟେ ଶିକ୍ଷକ ନିଯୁକ୍ତି କରିଥିଲେ ତାଙ୍କୁ ମାନେ ଶିକ୍ଷାଦାନ କରିବା ପାଇଁ। ସେ ଟେନିସ୍ ବି ଶିଖିଛନ୍ତି, ସନ୍ତରଣ କରିବା ପାଇଁ ପହଁରା ଶିଖିଛନ୍ତି, ମାନେ ପହଁରିବା ଶିଖିଛନ୍ତି, ଘୋଡ଼ା ଚାଳନ କରିବା ମାନେ ରଥ ଘୋଡ଼ା ଚଢ଼ିବା ବି ଶିଖିଛନ୍ତି। ଟୋଟାଲ ସେ ସବୁ ଗୁଣରେ ଭରପୁର ଥିଲେ। ସିଏ ବି ଚାହୁଁଥିଲେ ସବୁ ଶିଶୁଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ଆଉ ତାଙ୍କୁ କଣ ଅଭିଭାବକମାନଙ୍କର କୋଅପରେସନ ମାନେ ସହଯୋଗ ଆଉ ଦାୟିତ୍ୱ ଯେପରି ଶିଶୁର ବିକାଶ କରିବା ପାଇଁ। ଆଚ୍ଛା, ଯେତେବେଳେ ସେ ଯେତେବେଳେ ଓକିଲ ହେଲେ, ଓକିଲ ହେଲା ପରେ ବି ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆଉ ତା ଏତେ ଜଞ୍ଜାଳ ଭିତରେ ବା ପ୍ରଧାନମନ୍ତ୍ରୀ ହେଲା ପରେ ବି ସେ ଶିଶୁ ମାନେ ଯୋଉ ଯୋଉ ସମୟ ପାଉଥିଲେ, ସେତେବେଳେ ଶିଶୁଙ୍କ ସହିତ ବିତେଇବା ପାଇଁ ଭଲ ପାଉଥିଲେ। ତାଙ୍କର ଜନ୍ମ ହେଇଥିଲା 1889 ମସିହା ନଭେମ୍ବର 14ରେ। ସେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କର ଜନ୍ମ ଦିବସଟି 1959 ମସିହା ନଭେମ୍ବର 14 ଠାରୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ଆଚ୍ଛା, ତାଙ୍କ ଘରେ
दिल है छोटा सा, छोटी सी आशा, मस्ती भरे मन की भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा।